ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସିଏମ୍ କିଷାନ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳୁଛି କି ନାହିଁ, ପ୍ରଥମେ ଆପଣ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ସିଧାସଳଖ ଭାବେ ସେମାନଙ୍କ ଖାତାକୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସିଏମ୍ କିଷାନର ତୃତୀୟତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ମିଳିଯାଇଛି। ଅପେକ୍ଷା କରି ଅଛନ୍ତି ଚତୁର୍ଥତମ କିସ୍ତି କେବେ ମିଳିବ। ଏହା ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, ଓଡ଼ିଶାର ସିଏମ୍ କିଷାନ ଯୋଜନା କେବେ ମିଳିବ। 22ତମ କିସ୍ତିର 21ତମ କିସ୍ତି ତ ସମସ୍ତେ ପାଇଛନ୍ତି, ହେଲେ ବର୍ତ୍ତମାନ ସିଏମ୍ କିଷାନ ଟଙ୍କା କେବେ ମିଳିବ? ଦର୍ଶକ ବନ୍ଧୁ, ତାହାର ଅନ୍ତ ଘଟିଯାଇଛି। ଆପଣଙ୍କୁ ଆଉ ଜଗିବାକୁ ପଡ଼ିବ ନାହିଁ ସିଏମ୍ କିଷାନ ଟଙ୍କା କେବେ ଆସିବ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଖାତାକୁ 2000 ଟଙ୍କା ଜମା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମାନେ ଟଙ୍କା ପାଇବେ ନାହିଁ। କେବଳ eKYC କରିନଥିବା ଚାଷୀ ଭାଇମାନେ ଏହି ଟଙ୍କାର ପାଇବେ ନାହିଁ। ସେମାନେ ତୁରନ୍ତ eKYC କଲେ ସେମାନଙ୍କୁ ଟଙ୍କାଟି ମିଳିପାରେ। ପ୍ରଥମେ ଆପଣ ସିଏମ୍ କିଷାନ ପୋର୍ଟାଲରେ ଆପଣଙ୍କ ଲିଷ୍ଟରେ ନାମ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ନାହିଁ, ତାହେଲେ ଆପଣ ତୁରନ୍ତ ଆବେଦନ କରନ୍ତୁ। ଯଦି ନାମ ଅଛି, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କୁ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଖାତାକୁ 2000 ଟଙ୍କା ଲେଖା ଆସିଯିବ।